ମୁଖ୍ୟମନ୍ତ୍ରୀ ଗଲେ ନାହିଁ, ଏମଏଲଏ ମାନଙ୍କୁ ନେଲେ ନାହିଁ, ମନ୍ତ୍ରୀମାନଙ୍କୁ ନେଲେ ନାହିଁ। ଏମାନେ କ'ଣ କରୁଛନ୍ତି? ଏମାନେ କ'ଣ ପାଇଁ ଦରମା ନେଇକି ରହିବେ? ବିଧାନସଭାରେ ବି ପାଣ୍ଡିଆନକୁ ବସାଇ ଦିଅ। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଯାଉଛନ୍ତି, ଗୋଟିଏ ଭୋଜି ସଭାକୁ ଯାଉଛନ୍ତି, ଭୋଜିକୁ ଯାଉଛନ୍ତି ହେଲିକପ୍ଟରରେ ସରକାରୀ ଖର୍ଚ୍ଚରେ। ସେ ତାଙ୍କର ଖର୍ଚ୍ଚ ଓଡ଼ିଶାର ଜନତା କାହିଁ ଦେବେ? ତାପରେ ଆପଣ କଟକକୁ ଯାଇଛନ୍ତି, ହେଲିକପ୍ଟର ତ ଯାଇଛନ୍ତି। ତାପରେ ବାକି ଯେଉଁ ଜାଗା ମାନଙ୍କରେ ସେ କହିଛନ୍ତି ସିଏମ୍ଓ, ସିଏମ୍ଓ ମାନେ କ'ଣ ଜଣେ ବ୍ୟକ୍ତି? ସିଏମ୍ଓ କହିଲେ ଗୋଟେ ଅଫିସର ସମୂହ। ଆଉ ମୁଖ୍ୟମନ୍ତ୍ରୀ ଗଲେ ନାହିଁ, ଏମଏଲଏ ମାନଙ୍କୁ ନେଲେ ନାହିଁ, ମନ୍ତ୍ରୀମାନଙ୍କୁ ନେଲେ ନାହିଁ। ଏମାନେ କ'ଣ କରୁଛନ୍ତି? ଏମାନେ କ'ଣ ପାଇଁ ଦରମା ନେଇକି ରହିବେ? ବିଧାନସଭାରେ ବି ପାଣ୍ଡିଆନକୁ ବସାଇ ଦିଅ। ଆଉ 147ଟା ଏମଏଲଏ ମାନଙ୍କୁ ଟିଏ ଡିଏ ବାକି ଦରମା ଦେଇକି କ'ଣ ପାଇଁ ରଖିବା ବେକାରଟାକୁ? ଓଡ଼ିଶା ଜନତାଙ୍କର ଏଇ ଝାଳ ବୁହା ପଇସା ଏଇଟା। ତ 147ଟା ଏମଏଲଏ ଦରକାର ନାହିଁ, ଗୋଟିଏ ପାଣ୍ଡିଆନ ଏବଂ ଯେତେ ଆଇଏଏସ୍ ଅଫିସର ଅଛନ୍ତି, ଓଏଏସ୍ ଅଫିସର ଅଛନ୍ତି, ଆଇପିଏସ୍ ଅଫିସର, ସମସ୍ତଙ୍କୁ ବାହାର କରିଦିଅ, ଗୋଟିଏ ଲୋକ ଦେଖିବ। ଏଇ କଥାଟା ମୁଁ କହିବାର ଲାଗି ଚାହୁଁଛି। ତାପରେ ଗୋଟେ କଥା ରହିଲା ଯେ ବାରମ୍ବାର ଏମାନେ ଗତ ବିଧାନସଭାରୁ ମୋତେ କହୁଛନ୍ତି ମାନସିକ ରୋଗୀ, ଆଉ ମୁଁ ଅଧା ଚିକିତ୍ସାରୁ ପଳେଇ ଆସିଛି। ହଁ, ତ କଥା ହଉଛି ଯେ ମୁଁ ଯଦି ମାନସିକ ରୋଗୀ, ମୁଁ ତ ନିର୍ବାଚନ ଲଢ଼ିପାରିବି ନାହିଁ। ସାର୍ଟିଫିକେଟ ପ୍ରଡ୍ୟୁସ କରନ୍ତୁ ସେମାନେ। ତାପରେ ଗୋଟେ ମାନସିକ ରୋଗୀ ବିଧାନସଭାର ସଦସ୍ୟ ହେଇପାରିବ ନାହିଁ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ମୁଁ କୋଉଠୁ କୋଉଠି ଚିକିତ୍ସା କରିବା ପାଇଁ ଗଲି, ମୁଁ କୋଉଠୁକୁ ଗଲି, ମୋର ପ୍ରତ୍ୟେକ ମିନିଟର ଗସ୍ତ କାର୍ଯ୍ୟକ୍ରମ, ମୋର କାର୍ଯ୍ୟକ୍ରମ ସରକାର ଜାଣିବା କଥା। I am a part of system. ମୁଁ କ୍ୟାବିନେଟ ର୍ୟାଙ୍କର ଜଣେ ଲୋକ। ମୋର ବିଷୟରେ ଯଦି ସେ ଜାଣିପାରୁନାହାନ୍ତି ତ ସେମାନଙ୍କର ମସ୍ତିଷ୍କ ଖରାପ ଥିବ ନା, କିମ୍ବା ସେମାନେ ଇନଫର୍ମେଟିଭ ନୁହନ୍ତି। ତାହେଲେ ସରକାର ରିଜାଇନ ଦେବା କଥା ସେମାନେ, ଯଦି ସେମାନେ ଇନଫର୍ମେଟିଭ ନୁହନ୍ତି। ମୋତେ ପରା ସେମାନଙ୍କ ଡାଇରେକ୍ଟର ଅଫ ହେଲ୍ଥ ସାର୍ଟିଫିକେଟ ଦେଇଛି, ଏଠି ଆଲାଉ କରିଛି ଯେ ତୁମେ ଟ୍ରିଟମେଣ୍ଟ ପାଇଁ ଯାଅ ବୋଲିକି। ଯଦି ସରକାର ନିଜେ ପରମିଶନ ଦେଇଛନ୍ତି ଟ୍ରିଟମେଣ୍ଟ ପାଇଁ ଏବଂ ମୁଁ ଯୋଉ ହସ୍ପିଟାଲରେ ଥିଲି ସେ ହସ୍ପିଟାଲକୁ ଆପ୍ରୁଭ କରିଛନ୍ତି ସରକାର, ତାହେଲେ ଯିଏ ଜଣେ ଯଦି କହୁଛି ମତେ, ସେ ପାଗଳ ନା ମୁଁ ପାଗଳ? ପାଗଳ ହେଇଯାଇଛନ୍ତି। ଆରେ ଦରି ବୁହା ଲୋକ, ଚୌକି ବୁହା ଲୋକ, ଏମାନଙ୍କଠୁ କଣ ଏକ୍ସପେକ୍ଟ କରିବ? ଏମାନଙ୍କଠୁ ବେଶୀ କିଛି ଏମାନେ ହେଲେ ଚାକର। ତ ଏଇଟା ଏମାନେ ଚାକର ବାକର ଲୋକ, ଝାଡୁ ଫାଡୁ ମାରିବା କଥା, ବାସନ ଫାସନ ମାଜିବା କଥା, ଘରେ ରୋଷେଇ କରିବା କଥା। ଏମାନେ ଆସି ଯାଇଛନ୍ତି ବିଧାନସଭାକୁ। ଆଉ ଏମାନଙ୍କ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁ।
ଯେଉଁ କଥାଟା କହିଦେଲେ ସାଙ୍ଗେ ସାଙ୍ଗେ ସତେ ଯେମିତି ସରକାର ପଳେଇଯିବ, ଆମେ କ୍ଷମତାକୁ ଆସିବୁ, ଗୋଟେ ଅସୁସ୍ଥ ମାନସିକତାର ପରିଚୟ। ମାନେ ହଠାତ୍ ଏ ସରକାର ପଳେଇବ, ମୁଁ ମିଛ କହିବି, ଡାହା ମିଛ କହିବି ଏବଂ ମିଛଟାକୁ ବାରମ୍ବାର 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 କହିବି, ଯେମିତି ଲୋକ ପିଇଯିବେ, ଲୋକ ଗ୍ରହଣ କରିଯିବେ, କାଲି ସକାଳୁ ମୋ ମୁଣ୍ଡରେ ମକୁଟ ବାନ୍ଧିଦେବେ। ଏଇଭଳିଆ ମାନସିକ ଚିନ୍ତାଧାରା ଥିବା, ଏଇଭଳିଆ ଚିନ୍ତାଧାରା ଥିବା ବ୍ୟକ୍ତିକୁ ମାନସିକ ସନ୍ତୁଳନ ଯେ କ୍ଷୟ ନ ହେଇଛି ତାକୁ କୁହାଯାଇପାରିବ? ଆପଣ ଦେଖିବେ ତାଙ୍କର ବାଇଟ୍ ପ୍ରଥମରୁ ଆରମ୍ଭ କରୁଛନ୍ତି, କେଉଁଠି ସରୁଯାଉନି, କନ୍ୟାକୁମାରୀରୁ ଆରମ୍ଭ କରିକି ସେ କୁଆଡ଼େ କୁଆଡ଼େ ଯାଉଛନ୍ତି ମୁଁ କହିପାରିବିନି। ମସ୍ତିଷ୍କଟା କେତେବେଳେ ଖରାପ ହୁଏ? ଯେତେବେଳେ ସମ୍ପୂର୍ଣ୍ଣ ସତ୍ୟକୁ ନ ଶୁଣନ୍ତି, ଗ୍ରହଣ ନ କରନ୍ତି ଏବଂ ସେଇ ସତ୍ୟକୁ ପ୍ରକାଶ କରିବାରେ କୁଣ୍ଠାବୋଧ କରନ୍ତି, ସେତେବେଳେ କୁହାଯାଏ ତୋର ମୁଣ୍ଡ ଖରାପ ଅଛି କିରେ। ଆମ ଗାଁ ଗହଳି ଗୋଟେ ପ୍ରବାଦ ଅଛି, ଆରେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ, ତୋ ମୁଣ୍ଡ ଖରାପ ଅଛି କିରେ। ମୁଁ ସେଇ ଏକ୍ଜାକ୍ଟ ସେଇ କଥାଟା ପଚାରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବିଗତ 3.5 ବର୍ଷ ଭିତରେ 40 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତାହେଲେ ବର୍ଷକୁ ମାସକୁ କେତେ ଖର୍ଚ୍ଚ ହେଲା ତାର ହିସାବ କରନ୍ତୁ। ଏବଂ ଯେତେବେଳେ କମ୍ ସମୟ ଭିତରେ ଅଧିକା ଅଞ୍ଚଳ ବୁଲିବା ଏବଂ ଅଧିକା ଅଞ୍ଚଳ ବୁଲିକରି ହଜାର ହଜାର ଲୋକଙ୍କର ଗ୍ରିଭାନ୍ସ ଆଣିବା, ତାକୁ ସମାଧାନ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ କଲେ ଜଣେ ଅଫିସର ନୁହଁ, ବହୁତ ଅଫିସର ଯାଆନ୍ତି। ଅତୀତରେ ମଧ୍ୟ ଚିଫ୍ ସେକ୍ରେଟାରୀ ଯାଇଛନ୍ତି, ଡେଭଲପମେଣ୍ଟ କମିଶନର ଯାଇଛନ୍ତି ଏବଂ ଅନ୍ୟାନ୍ୟ ବିଭାଗର ସେକ୍ରେଟାରୀ ମାନେ ଯାଇଛନ୍ତି ଏବଂ ବହୁତ ପଦାଧିକାରୀ ଯାଇଛନ୍ତି। ତେଣୁ ସିଏ ଏ ସମସ୍ତ କଥାକୁ କହୁନାହାନ୍ତି। ଯେଉଁ କଥାଟା କହିଦେଲେ ସାଙ୍ଗେ ସାଙ୍ଗେ ସତେ ଯେମିତି ସରକାର ପଳେଇଯିବ, ଆମେ କ୍ଷମତାକୁ ଆସିବୁ, ଗୋଟେ ଅସୁସ୍ଥ ମାନସିକତାର ପରିଚୟ। ମାନେ ହଠାତ୍ ଏ ସରକାର ପଳେଇବ, ମୁଁ ମିଛ କହିବି, ଡାହା ମିଛ କହିବି ଏବଂ ମିଛଟାକୁ ବାରମ୍ବାର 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 କହିବି, ଯେମିତି ଲୋକ ପିଇଯିବେ, ଲୋକ ଗ୍ରହଣ କରିଯିବେ, କାଲି ସକାଳୁ ମୋ ମୁଣ୍ଡରେ ମକୁଟ ବାନ୍ଧିଦେବେ।
ଏଇଭଳିଆ ମାନସିକ ଚିନ୍ତାଧାରା ଥିବା, ଏଇଭଳିଆ ଚିନ୍ତାଧାରା ଥିବା ବ୍ୟକ୍ତିକୁ ମାନସିକ ସନ୍ତୁଳନ ଯେ କ୍ଷୟ ନ ହେଇଛି ତାକୁ କୁହାଯାଇପାରିବ? ଆପଣ ଦେଖିବେ ତାଙ୍କର ବାଇଟ୍ ପ୍ରଥମରୁ ଆରମ୍ଭ କରୁଛନ୍ତି, କେଉଁଠି ସରୁଯାଉନି, କନ୍ୟାକୁମାରୀରୁ ଆରମ୍ଭ କରିକି ସେ କୁଆଡ଼େ କୁଆଡ଼େ ଯାଉଛନ୍ତି ମୁଁ କହିପାରିବିନି। ତେଣୁକରି ମୁଁ ଏଠି ମଧ୍ୟ ଅନୁରୋଧ କରିବାକୁ ଚାହେଁ ଯେ ବିଧାନସଭାରେ 3.5 କୋଟି ଜନସାଧାରଣ, 4.5 କୋଟି ଜନସାଧାରଣଙ୍କ କଥାକୁ ଉଠାନ୍ତୁ ଏବଂ ଯଦି ଆପଣମାନଙ୍କର କାମ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଦରକାର ନାହିଁ, ଆପଣ ଛିଡ଼ା ହେଇକି କହିଦିଅନ୍ତୁ ଆମ ନିର୍ବାଚନରେ କାମ ନ ହେଉ, ସେ କଥା ନାହିଁ। ଶସ୍ତା ଲୋକପ୍ରିୟତା ଏବଂ ଉଦ୍ଭଟ କଥା, ବିଭ୍ରାନ୍ତି କରିବାକୁ ଉଦ୍ଦିଷ୍ଟ ଥିବା ଅର୍ଦ୍ଧସତ୍ୟ, ୟାକୁ ପ୍ରତ୍ୟାହାର କରିବାକୁ ମୁଁ ଦୃଢ଼ ଭାବରେ ସେମାନଙ୍କୁ ନିବେଦନ କରୁଛି। ଆମ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଅନୁଦାନ ଦେଉଛନ୍ତି ଏବଂ ସାରା ଓଡ଼ିଶାରେ ପ୍ରତି ନିର୍ବାଚନ ମଣ୍ଡଳୀ ଦେଉଛନ୍ତି। ମୁଁ ତାଙ୍କୁ ଆହ୍ୱାନ ବି ରଖିଛି ଆଜି ବିଧାନସଭା ଭିତରେ, ମଞ୍ଚ ବାନ୍ଧ, ହିସାବ ତମେ ଦିଅ କ'ଣ ହେଇଛି, ଯଦି ହିସାବ ନ ଦେଇପାର ହିସାବ ଆମେ ଦେବୁ, ତାପରେ ଜନସାଧାରଣ ବିଚାର କରିବେ। ହିସାବ ଦିଅ, ଓଡ଼ିଶା କେଉଁଠି ଥିଲା କେଉଁଠିକି ଯାଇଛି, ଆପଣଙ୍କ ନିର୍ବାଚନ ମଣ୍ଡଳୀ କେଉଁଠି ଥିଲା କେଉଁଠିକି ଯାଇଛି। ମୁଁ ଆଜି କହୁଛି, ଯଦି ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ ତାହେଲେ I am ready to have a debate with them.